କ୍ଷମା କରିଦେବୁ ସାର୍। ମୁଁ କରିଥିବା ଭୁଲ ପାଇଁ ଆପଣ ଯୋଉ ଦଣ୍ଡ ଦେବେ, ମୁଁ ଅଧା ସୈନ୍ୟ ପ୍ରସ୍ତୁତ ଅଛି।
ହେ ମଣିଷର ଈଶ୍ୱର, ହେ ଜଗନ୍ନାଥ, ମୋ ପାଇଁ ଏତେ କପଟ କାହିଁକି ପ୍ରଭୁ? କଣ ଦରକାର ଥିଲା, କଣ ଦରକାର ଥିଲା ଏ ସ୍ୱାର୍ଥପର ଦୁନିଆର ସବୁ କଷ୍ଟକୁ ନୀଳକଣ୍ଠ ବିଷ ପିଇଲା ପରିକି? କଣ ଦବ ଆପଣଙ୍କୁ ଏ ଦୁନିଆ? କେବଳ ମେଞ୍ଚାଏ ଦୁଃଖ ଆଉ ଯନ୍ତ୍ରଣା। ହେଲେ ସହିବା ସାମର୍ଥ୍ୟ ଯଦି ଆପଣଙ୍କର ଅଛି, ମୁଁ ମନା କରିବି? ବରଂ ଆପଣଙ୍କ ମହାନତା ଆଗରେ ମୁଣ୍ଡ ନଇଁବା ବ୍ୟତୀତ କିଛି କରିପାରିବିନି।
ସୁଖା ସୁଖା ମାଟି ଦେଲି ତୋତେ ଡାକି, ସୁଖା ସୁଖା ମାଟି ଦେଲି ତୋତେ ଡାକି, ଆସୁ କେତେ ଦୂରେ ମେଘ ମେଘ।
ମୋ ଛାତି ଉପରେ ବିନା ବିଚାରରେ ତୋ ହାତଟା ମୋ ଗାଲକୁ ଉଠିଯାଏ। ଆଜି ତୁ ଯୋଉ ଭୁଲ ମୁଁ ଜାଣି ଶୁଣି କଲି, ମୋ ବିଚାରରେ ସାଙ୍ଗ, ତୁ ମୋ ଠାରୁ ମାଡ଼ ଖାଇବୁ।
ନାଇଁ, ପଚାର ପଚାର।
ଶୁଣ ଅନୁ ଭାଇ।
କିଛି କହିବୁ?
କହିବାକୁ ତ ଅନେକ କିଛି ଅଛି, ହେଲେ ଆଜିର ପରିସ୍ଥିତି ସବୁ କିଛି ଏପଟ ସେପଟ କରିଦେଲା। ତଥାପି ତମ ସାହାଯ୍ୟ ନିମନ୍ତେ ଧନ୍ୟବାଦ।
ଯେ ନାଇଁ ବନି, ଧନ୍ୟବାଦ ଜଣାଇବାର କୌଣସି ଆବଶ୍ୟକ ନାହିଁ। ଭଲରେ ଥା, ସୁଖରେ ଥା, ଈଶ୍ୱର ତୋର ମଙ୍ଗଳ କରନ୍ତୁ, ବାସ୍ ଆସୁଛି।
ସତରେ ତମେ ଚାଲି ଯାଉଛ ଅନୁ ଭାଇ? ତମର ଏ ବିଶାଳ ହୃଦୟରେ ବନିକି କାଢି ଡଷ୍ଟବିନକୁ ଫୋପାଡ଼ି ଦେଲ। ଆରେ, ଯୋଉମାନେ କି ଦିନେ ନ ଦେଖିଲେ ତମେ ପାଗଳ ହେଇଯାଉଥିଲ, ସେଇ ବନିକି ଆଜି ଆପଣା ଛାଇ ଦୂରେଇ ଚାଲି ଯାଉଛ। ୟାର ଅର୍ଥ କଣ ହେଇପାରେ?
ଭୁଲ କହିଲ। ରାସ୍ତାରେ ଚାଲି ଯାଉଥିବା ଜଣେ ସାଧାରଣ ବାଟୋଇ ନିଜର ଶୋଷକୁ ମେଣ୍ଟାଇବା ପାଇଁ ପାଣି ମୁନ୍ଦେ ଖୋଜି ଖୋଜି ମୁଁ ଭୁଲବଶତଃ ସମୁଦ୍ର କୂଳରେ ଆସି ପହଞ୍ଚିଯାଇଥିଲି। ଯେତେବେଳେ ଜାଣିପାରିଲି ଯେ ସମୁଦ୍ର ଲୁଣି ପାଣି ମୋ ଶୋଷକୁ ମେଣ୍ଟେଇ ପାରିବନି, ସେତେବେଳେ ଫେରିଯିବା ପାଇଁ ବାଧ୍ୟ ହୋଇଛି।
ବୁଝିଗଲି, ତମ ଭଳି ପୁରୁଷମାନେ ଅତିଷ୍ଠ ନାରୀ ମାଂସ ଲୋଭୀ। ଝିଅର ଟିକିଏ ତମ ଆଳରେ ସର୍ବସ୍ୱ ଲୁଟି ନିଅନ୍ତି। ଉଚ୍ଚ ନୀଚର ଭେଦଭାବକୁ ମଧ୍ୟ ଭୁଲି ଯାଆନ୍ତି। ଯଥା ଝିଅଟି ଉଚ୍ଚ ଶିକ୍ଷିତ ଡକ୍ଟର କିମ୍ବା ଇଞ୍ଜିନିୟର ହେଇଥିଲେ, ପୁଅଟା ଗଜ ମୂର୍ଖ ହେଇଥିଲେ ବି ତା ହାତ ସେ ଝିଅର ସିନ୍ଦୁର ପର୍ଯ୍ୟନ୍ତ ଲମ୍ବିଯାଏ। ତାମାନେ ମଜୁରୀର ନାଁ ମହାତ୍ମା ଗାନ୍ଧୀ। ଇଡିଏଟ ଚିନ୍ତାଧାରା, ଲଜ୍ଜାକର ବିଷୟ।
ଏକଦମ ଭୁଲ କହିବନି। ଆରେ, ତୁ ତ ଜାଣିନୁ, ବେଳେ ବେଳେ ଏମିତି ହେଇଥାଏ। ଝିଅଟି କରିଥିବା ଭୁଲର ସାମ୍ନା କରିବାକୁ ଯାଇ ନିଜ ସିନ୍ଦୁରକୁ ବଳି ପକେଇ ଦିଏ ପରପୁରୁଷର ବିଛଣା। ସେ ବୁଝିପାରେନି ବନି, ସେ ବୁଝିପାରେନି, ବୁଝିବାକୁ ଚେଷ୍ଟା କରେନି। ତାକୁ ଡାକ୍ତର କି ଇଞ୍ଜିନିୟର କରିବା ପାଇଁ ଯୋଉ ମଣିଷଟା ଆଖିର ନିଦ ଆଉ ପେଟର ଭୋକ ହଜେଇ ଦେଇଥାଏ, ତା ସେବ ତ୍ୟାଗ କରେ। ବାକି ରହିଲା ଲଜ୍ଜା। ଆରେ, ଲଜ୍ଜା ତ ସୀମା କରିବା କଥା। ଯେଉଁମାନେ ନିଜ ଦେହର ଭୋକ ମେଣ୍ଟିବାକୁ ଯାଇ ଲାଜର ଓଢ଼ଣୀଟାକୁ ମୁଣ୍ଡରୁ କାଢି ଆଣି ନିଜ ଛାତିରେ ଢାଙ୍କି ଦେଇଥାନ୍ତି, ଛାତିରେ।
ଅନୁ, କି ଡାଇଲଗ ମାରିବେ!
ପଚାର।
ସାଙ୍ଗ, ଗାଣ୍ଡ ଆମର ପରିଚୟ ହଟେଇ ଦେଇ ବେଇମାନ ପରିଚୟ ଖୋଲା ବଜାଉଛି।
ମାନେ?
ଚିଠି, ଚିଠି।
ମାନେ?
ଚିଠି।
ସାଙ୍ଗ, ତୋ ପାଖରେ ବାହାରିଥିଲି, ପୋଷ୍ଟ ପାଇଁ ଗୋଟେ ଚିଠି ଦେଇଗଲା। ଦେଖିଲି ଇଂଲିଶରେ କାହା ନାଁ ଲେଖା ହେଇଛି।
ଡକ୍ଟର ବନଜା ଦାସ।
Marina Medical Science of Technology, ଲଣ୍ଡନରୁ ପିଜି ପାଇଁ ଇନଭିଟେସନ ଆସିଛି। ମାର୍କ ବେସିସରେ ମୁଁ ସିଲେକ୍ସନ ହେଇଛି। ପୁଣି କାର୍ଡିଓଲୋଜି, ମାନେ ହାର୍ଟ ହେଲେ କଣ ହବ? ଏ ଦେଶ ମାନଙ୍କୁ ରାତି ନାହିଁ। ଆରେ, ଲଣ୍ଡନ ଯିବାକୁ ହେଲେ ଇଣ୍ଡିଆନ ମନିରେ 10 ଲକ୍ଷ ଦରକାର। ଶଳା, 10 ଲକ୍ଷ କିଏ ନା ମୁଁ କିଏ? ଆରେ ଆରେ, ଆରେ, ଅନୁ ଭାଇ, ଅନୁ ଭାଇ!
ଅନୁ ଭାଇ ଚାଲିଗଲେଣି।
କୁଆଡ଼େ ଗଲେ?
ପଚା ଭାଇ ପୁରା ପାଚି ଅଛି।
ଭାଇ?
ପଚା ଭାଇ ଅନୁ ଭାଇ ପଛେ ପଛେ ଚାଲିଲା।
ନା ନା ନା, ପଚା ଭାଇ, ପଚା ଭାଇ, ପଚା ଭାଇ।
ପଚା ଭାଇ ବନି।
କଣ ହେଲା?
ପୁରା ବନିକି ଅଛୁ। କୋଉଦିନ ପାଚୁଛୁ ଇଏ ପଚା ଦେଖୁଛି।